ଚାଲିଗଲେ ମା, ମହତ୍ କାମ କଲେ ପୁଅ। ମାନବ ସେବା ପାଇଁ ଦାନ କଲେ ପାର୍ଥିବ ଶରୀର। ମୃତ୍ୟୁ ପରେ ବି ଅମର ଅନସୂୟା। ମଣିଷର ମୃତ୍ୟୁ ଶରୀରର ଶେଷ ହୋଇପାରେ, କିନ୍ତୁ ତାର ମହାନତା ସେତେବେଳେ ପ୍ରମାଣିତ ହୁଏ ଯେତେବେଳେ ସେ ନିଜ ମୃତ୍ୟୁ ପରେ ମଧ୍ୟ ଅନ୍ୟ କାହାର ଜୀବନ ବଞ୍ଚାଇବା ପାଇଁ କିମ୍ବା ସମାଜର କଲ୍ୟାଣ ପାଇଁ କାମରେ ଆସିଥାଏ। ନିକଟରେ ଜଣେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପକ୍ଷରୁ ନିଆଯାଇଥିବା ଶରୀର ଦାନର ନିଷ୍ପତ୍ତି ଆଜିର ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ସାଧାରଣତଃ ମୃତ୍ୟୁ ପରେ ଶେଷ ରୀତିନୀତି ଏବଂ ଶବ ସଂସ୍କାରକୁ ନେଇ ଆମେ ପାରମ୍ପରିକ ଚିନ୍ତାଧାରାରେ ବନ୍ଧା ହୋଇଯାଇଛେ। କିନ୍ତୁ ଏହି ଶୋକାକୁଳ ସମୟରେ ଧୈର୍ଯ୍ୟ ନ ହରାଇ ପରିବାର ଲୋକେ ଯେଉଁଭଳି ଭାବେ ଚିକିତ୍ସା ବିଜ୍ଞାନର ଉନ୍ନତି ଏବଂ ମାନବ ସେବା ପାଇଁ ପାର୍ଥିବ ଶରୀରକୁ ଦାନ କରିଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ।